ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ। ତେବେ ଆଜି ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଜ୍ୟୋତିର୍ବିଦ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର।
ଆଜିର ଜିଜ୍ଞାସା, ବୃଷ ରାଶିର ବ୍ୟକ୍ତିମାନେ ଏଇ ଧନତେରସରେ କଣ କିଣିଲେ ଶୁଭ ସେମାନଙ୍କ ପାଇଁ?
ବିଶେଷ କରି ହିନ୍ଦୁ ଧର୍ମ ଅନୁସାରେ ବା ହିନ୍ଦୁ ଶାସ୍ତ୍ର ଅନୁସାରେ ଆମର ଧନ୍ୱନ୍ତରୀ କହିଲେ ଆୟୁର୍ବେଦର ସ୍ରଷ୍ଟା ବା ଆୟୁର୍ବେଦିକର ରଚକ ବୋଲି ଆମେ ତାଙ୍କୁ କହୁଛେ। ତାଙ୍କରି ଦିନ ବା ଜୟନ୍ତୀ ବା ଧନତେରସ ରୂପେ ଆମେ ପାଳନ କରୁଛେ। ତ ଯେଉଁଟାକି ଆଗାମୀ 18 ଅକ୍ଟୋବର ଏବଂ 19 ଅକ୍ଟୋବର ଯୋଡ଼ିଏ ଦିନ ଆମେ ଧନତେରସ ପାଳନ କରୁଛେ। ସେହି ଦିନ ଯଦି ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି କିଛି ଦ୍ରବ୍ୟ ଘରକୁ କିଣିକି ଆଣିଲେ ସେମାନଙ୍କ ପାଇଁ ରହିବ ଶୁଭ। ମୁଁ ସେ ଦ୍ରବ୍ୟ ଗୁଡ଼ାକ କହୁଛି, ବୃଷ ରାଶି ଏବଂ ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଧ୍ୟାନର ସହିତ ଶୁଣିବେ। ତ ବିଶେଷ ଆମେ ଦେଖିବା ପ୍ରଥମତଃ ଝାଡ଼ୁ। ବୃଷ ରାଶିର ବ୍ୟକ୍ତି ବିଶେଷ ମାନେ ସେଇ ଶନିବାର ଦିନ ବା 18 ତାରିଖ ଶନିବାର ଦିନ ସନ୍ଧ୍ୟା ସମୟରେ ଝାଡ଼ୁ, ଦ୍ୱିତୀୟରେ ଲୁଣ କିଣିକି ଆଣନ୍ତୁ ଘରକୁ, ଦେଖିବେ ଆପଣଙ୍କ ପାଇଁ ଶୁଭ ରହିବ। ଆଉ କ'ଣ ଆଣିପାରିବେ? ଗୋମତୀ ଚକ୍ର। ଗୋମତୀ ଚକ୍ର 7ଟି ତାକୁ ଆଣିକି ଏଇଟା ସକାଳ ସମୟରେ ଆଣିବେ। ଯେଉଁଟାକି ଗୋମତୀ ଚକ୍ର ସକାଳ ସମୟରେ ଆଣି ତାକୁ ଗୋଟେ ହଳଦୀ ପାଣିରେ ଭଲ ଭାବରେ ଧୋଇଦେବେ ଏବଂ ଗଙ୍ଗା ଜଳରେ ଧୋଇଦେବେ। ସିନ୍ଦୁର ଚନ୍ଦନ ଦେଇକି ଗୋଟେ ପାତ୍ରରେ ଲକ୍ଷ୍ମୀଙ୍କ ଫଟୋ ଆଗରେ, ଠାକୁରଙ୍କ ଲକ୍ଷ୍ମୀଙ୍କ ଫଟୋ ଆଗରେ ରଖି ଯଦି ପୂଜା ଅର୍ଚ୍ଚନା କରନ୍ତି ସେଇଦିନ ଠାରୁ ବର୍ଷ ଯାକ ଦେଖିବେ ଲକ୍ଷ୍ମୀଙ୍କର ଅଭିବୃଦ୍ଧି ଘଟିବ। ମୁଁ ମନରୁ କହୁନି ଆଜ୍ଞା। ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ମା ମହାଲକ୍ଷ୍ମୀ, କମଳା। କମଳାଙ୍କର ଅଧିଷ୍ଠାତ୍ରୀ ଯଦି ଆମେ ଦେଖିବା, ବିଶେଷ କରି ସନ୍ତୁଷ୍ଟ ହୁଅନ୍ତି ବା ତାଙ୍କର ଦ୍ରବ୍ୟ ହେଉଛି ଗୋମତୀ ଚକ୍ର। ତ ଗୋମତୀ ଚକ୍ରରେ ମା କମଳାଙ୍କର ସନ୍ତୁଷ୍ଟତା ଆସେ ବା ସିଦ୍ଧି ଆସେ। ତ ନିଶ୍ଚିତ ଭାବରେ ଆପଣମାନେ ସେଇ ଦିନଠାରୁ ଗୋମତୀ ଚକ୍ର ପୂଜା କରନ୍ତୁ। ଗୋମତୀ ଚକ୍ର ପୂଜା କଲେ ଅର୍ଥ ଦୂରୀଭୂତ। ଆଉ କ'ଣ କରିପାରିବେ ଆଜ୍ଞା? ସୁନା ବି କିଣିପାରିବେ ଯଦି ସାମର୍ଥ୍ୟ ଅଛନ୍ତି ବା ସମର୍ଥ ଅଛନ୍ତି ଯଦି ହଁ, ତାହେଲେ ସୁନା କିଣିପାରିବେ, ରୂପା ବି କିଣିପାରିବେ। ତତ୍ସହିତ ଯଦି ସୁନା କି ରୂପା କିଣିପାରୁନାହାନ୍ତି, ସମର୍ଥ ନାହିଁ, କୌଣସି କଂସାର ପାତ୍ର ବା କଂସାର ଦ୍ରବ୍ୟ କିଣିକି ଘରକୁ ଆଣନ୍ତୁ ଏବଂ ବ୍ୟବହାର କରନ୍ତୁ ନିତ୍ୟ ବ୍ୟବହୃତ ଜୀବନରେ। ଦେଖିବେ ବହୁତ ଗୁଡ଼ିଏ ଶୁଭଫଳ ମଧ୍ୟ ପାଇପାରିବେ। ତା ବି ଯଦି ସୁବିଧା ନ ହୋଇପାରୁଛି ବା ତାକୁ କିଣିବା ସହିତ ମଧ୍ୟ ବି ଯଦି ହଳଦୀ ରଙ୍ଗର ରୁମାଲୁଟେ ହେଉ ବା ହଳଦୀ ରଙ୍ଗର ବସ୍ତ୍ର ହେଉ ନିଜେ ପରିଧାନ ସେଦିନ କରନ୍ତି ବା କିଣନ୍ତି, ବିଶେଷ କରି ବୃଷରାଶି ଏବଂ ବୃଷ ରାଶିର ତିନୋଟି ନକ୍ଷତ୍ର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ ଭାବରେ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଅନୁଭବ କରିବେ। ଯେଉଁମାନେ ମହାବ୍ୟାଧିରେ ପୀଡ଼ିତ ଅଛନ୍ତି ବା ଗୋଟେ ରୋଗ ସୃଷ୍ଟି କରୁଛି, ଯେମିତି କ୍ରୋନିକ୍ ଡିଜିଜ୍ ଆମେ କହିବା, ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ ବା ଗୋଟେ ବଡ଼ ରୋଗ ବ୍ୟାଧିରେ ପୀଡ଼ିତ ଅଛନ୍ତି, ସେମାନେ ବିଶେଷ କାହିଁକି କହିଲି, ସେମାନେ ବି ଗୋଟେ ସ୍ୱତନ୍ତ୍ର ପ୍ରତିକାର କହୁଛି। ବିଶେଷ କରି ଧନ୍ୱନ୍ତରୀ, ଯିଏକି ଧନ୍ୱନ୍ତରୀ ଜୟନ୍ତୀ, କାର୍ତ୍ତିକ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥିକି ଆମେ ଧନ୍ୱନ୍ତରୀ ଜୟନ୍ତୀ କହୁଛେ। ଏଇ ବୃଷ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ମହାବ୍ୟାଧି, ବିଶେଷ ଭାବେ ବହୁତ ରୋଗରେ ପୀଡ଼ିତ ହେଉଛନ୍ତି, ସେମାନେ ସେଇଦିନ ପ୍ରଭୁ ଧନ୍ୱନ୍ତରୀଙ୍କର ଉପବାସ କରନ୍ତୁ, ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ସେଇଦିନ ଠାରୁ ଧନ୍ୱନ୍ତରୀଙ୍କ ନାମରେ ଔଷଧ ସେବନ କରନ୍ତୁ, ଧନ୍ୱନ୍ତରୀ ଭଗବାନଙ୍କୁ ସ୍ମରଣ କରି ଔଷଧ ସେବନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଆପଣ ରୋଗରୁ ମଧ୍ୟ ମୁକ୍ତି ପାଇବେ, ରୋଗର ସଠିକତା ନିରୂପଣତା ଆସିବ ବା ନିରୋଗୀ ରହିବେ। ଏତତ୍ ସହିତ ଯେଉଁ ପିଲାମାନେ ବିଦ୍ୟାରେ ଯେଉଁଟାକି ଅସଫଳତା ହେଉଛନ୍ତି, ଦେଖିବା ବିଶେଷ କରି ମୁଁ ଛୋଟ ପ୍ରତିକାର କହିବି, ବା ଦୁଷ୍ଟାମି କରୁଛନ୍ତି, ଗୋଟେ ଛୋଟ ପ୍ରତିକାର କହିବି। ବିଶେଷ କରି ଯଦି ସେଦିନ ଛୋଟ ପିଲାମାନେ ଧନ୍ୱନ୍ତରୀଙ୍କ ପୂଜା ଅର୍ଚ୍ଚନା କରନ୍ତି ବା କିମ୍ବା ଯଦି ପାରିବେ ମଧ୍ୟ ବି ଗୋଟେ କୌଣସି କଂସାରେ ତିଆରି ଦ୍ରବ୍ୟ ମନ୍ଦିରରେ ଦାନ ଦିଅନ୍ତି ମଧ୍ୟ ପିଲାଙ୍କ ଉଦ୍ଦେଶ୍ୟରେ ମଧ୍ୟ ବି, ଦେଖିବେ ଆପଣଙ୍କ ପାଇଁକି ପିଲାର ଭବିଷ୍ୟତ ଉଜ୍ଜଳମୟ ପାଇଁକି ଏବଂ ନିରୋଗ ପାଇଁ ଏବଂ ସଦ୍ବୁଦ୍ଧି ପାଇଁ ତ ନିଶ୍ଚିତ ଭଗବାନ ଆଶୀର୍ବାଦ କରିବେ ସେଦିନ। ତ ଏସବୁ ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଯଦି ଏସବୁ କର୍ମ କରନ୍ତି, ଦେଖିବେ ନିଶ୍ଚିତ ନିହାତି ଶୁଭଦାୟକ ରହିବ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଜିଜ୍ଞାସାର ଆପଣ ଏତେ ସୁନ୍ଦର ଉତ୍ତର ରଖିଲେ। ପୁଣି ଥରେ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ମାଧ୍ୟମରେ ଭେଟ ହେବ। ନମସ୍କାର।
ନମସ୍କାର।